ବ୍ୟାଙ୍କ କର୍ମଚାରୀ ସପ୍ତାହକୁ 5 ଦିନ କାମ କରିବେ। ସରକାରୀ ବ୍ୟାଙ୍କର କର୍ମଚାରୀମାନଙ୍କୁ ସପ୍ତାହକୁ 5 ଦିନ କାମ କରିବାର ଅନୁମତି ପ୍ରଦାନ କରାଯିବ। ଏହି ପ୍ରସ୍ତାବ ଉପରେ ସରକାର ଗମ୍ଭୀରତାର ସହ ବିଚାର କରୁଛନ୍ତି। 5 ବର୍ଷରେ 1.4 କୋଟି ଚାକିରି ଚାଲିଯିବ। ଗତ ବର୍ଷଠାରୁ ବିଶ୍ୱସ୍ତରୀୟ କମ୍ପାନୀ ଗୁଗୁଲ, ମେଟା, ଟ୍ୱିଟର ଆଦି ହଜାର ହଜାର କର୍ମଚାରୀଙ୍କୁ ଛଟେଇ ଜାରି ରଖିଛନ୍ତି। ଆଗାମୀ ଦିନରେ ମଧ୍ୟ ଏହି ଧାରା ଅବ୍ୟାହତ ରହିବ। ଆସନ୍ତା 5 ବର୍ଷରେ ପ୍ରାୟ 1.4 କୋଟି ଚାକିରି ଉଭାନ ହୋଇଯିବ ବୋଲି ଏକ ରିପୋର୍ଟରେ ଆକଳନ କରାଯାଇଛି। 7800 ଚାକିରି ନେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆଇବିଏମ୍ ନୂଆ ନିଯୁକ୍ତିକୁ ସାମୟିକ ସମୟ ଲାଗି ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଏହା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇକୁ ବ୍ୟବହାର କରିବ, ଯାହା ପ୍ରାୟ 7800 ଚାକିରିକୁ ପ୍ରଭାବିତ କରିବା ଆଶଙ୍କା ରହିଛି। ଗୋ ଫାଷ୍ଟ ଦେବାଳିଆ, ଯାତ୍ରୀ ହଇରାଣ, କର୍ମଚାରୀ ଚିନ୍ତିତ। ନିଜକୁ ଦେବାଳିଆ ଘୋଷଣା କରିବା ଲାଗି ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିବା ଏୟାରଲାଇନ୍ସ ଗୋ ଫାଷ୍ଟର ଟିକେଟ୍ ବୁକିଂ କରିଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନେକ ଯାତ୍ରୀ ବିଭିନ୍ନ ବିମାନ ବନ୍ଦରରୁ ନିରାଶ ହୋଇ ଫେରୁଛନ୍ତି। ହଠାତ୍ କମ୍ପାନୀ ଉଡ଼ାଣ ବନ୍ଦ କରିବା ବିଷୟକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସ୍ପାଇସ୍ ଜେଟ୍ର 25 ବିମାନ ପୁଣି ଉଡ଼ିବ। ଅନ୍ୟତମ ଘରୋଇ ବିମାନ କମ୍ପାନୀ ସ୍ପାଇସ୍ ଜେଟ୍ ଏହାର ଠିଆ ହୋଇଥିବା 25ଟି ବିମାନର ଉଡ଼ାଣ ପୁଣି ଥରେ ଆରମ୍ଭ କରିବା ବିଷୟରେ ବିଚାର କରୁଛି। କେନ୍ଦ୍ର ସରକାରଙ୍କ ଜରୁରୀକାଳୀନ ଋଣ ଗ୍ୟାରେଣ୍ଟି ସ୍କିମ୍ରେ କମ୍ପାନୀ 400 କୋଟି ଟଙ୍କାର ଋଣ ଆଣିଛି।